କାଲି ସୃଷ୍ଟି ହେବ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲୋ ପ୍ରେସର। ପଶ୍ଚିମ କେନ୍ଦ୍ର ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 2 ଦିନରେ ଏହା ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 5 ଦିନ ରାଜ୍ୟରେ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାସହ ଏକ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ବର୍ଷା ମୌସୁମୀକୁ ଅଧିକ ସକ୍ରିୟ କରିବ। ଏହା ମୌସୁମୀ ଆଗମନ ସ୍ଥିତିକୁ ଅନୁକୂଳ କରାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଗୋଟେ ଲଘୁଚାପ ଯେମିତି ଆମେ କହୁଥିଲୁ ବନିବାର ସମ୍ଭାବନା ରହିଛି 27 ତାରିଖ ସୁଦ୍ଧା west central adjoining north west Bay of ବେଙ୍ଗଲରେ। ଆଉ ତା ସହିତ ଏବେ ଯେଉଁ ବର୍ଷା ହେବାର କାରଣ ହେଲା, ଗୋଟେ ଟ୍ରଫ୍ ରନ୍ କରୁଛି, ଗୋଟେ ସାଇସର ଅଛି ସାଉଥ ୱେଷ୍ଟ ରାଜସ୍ଥାନ, ତାଠୁ ନେଇକି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ବି ଗୋଟେ ସାଇସର ଅଛି। ଆଉ ନର୍ଥ ଓଡ଼ିଶା ହେଇ ସେ ଟ୍ରଫ୍ଟା ରନ୍ କରୁଛି। ଆଉ ଗୋଟେ ଟ୍ରଫ୍ ବି ରନ୍ କରୁଛି, ଆମର ଗୋଟେ ଲୋ ପ୍ରେସର ଏରିଆ ଅଛି ମରାଠୱାଡ଼ା ଆଉ ତା ପାଖାପାଖି, ସେ ତାର ସାଇସରରୁ ଆଉ ଗୋଟେ ଅଛି ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶରେ ଆକ୍ରସ୍ ସାଉଥ ଓଡ଼ିଶା, ସେଇଟା ରହିଛି 3.1 to 5.8 kilometre above mean sea level, ଯାହାଫଳରେ କି ଓଡ଼ିଶା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଇଭିନ୍ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି ଆଗାମୀ 5 ଦିନ ପାଇଁ। ଯଦି ଦେଖିବା ଡେ ୱାଇଜ୍ ଫୋରକାଷ୍ଟ, ଆଗାମୀ 24 ଘଣ୍ଟା ପାଇଁ ସାଉଥ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ନର୍ଥ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ। ଆଉ ରେଷ୍ଟ ଯେଉଁ ଜିଲ୍ଲା ଗୁଡ଼ିକ ରହିଲେ, ସେଠାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ବି ସମ୍ଭାବନା ରହିଛି, ଯେଉଁଟାରେ କି ଝଟକା ପବନ ବି ରହିବ 30ରୁ 40 କିଲୋମିଟର ପର ଆୱାର।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, କ'ଣ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର? ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ, କିନ୍ତୁ ଆଗକୁ ତାର ଗତିପଥ କିଭଳି ରହିବ, ଇଣ୍ଟେନ୍ସିଟି କେତେ ରହିବ ଲଘୁଚାପର? ଅରୁନ୍ଧତୀ।
ଦେଖନ୍ତୁ ଏଲିନା, ଯଦି କହିବା ଯେ ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା ଯେ ଆସନ୍ତା ମେ 27 ତାରିଖରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହାକୁ ନେଇକି ଆକଳନ ମଧ୍ୟ ପୂର୍ବରୁ କରାଯାଇଥିଲା। କାଲି ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏହି ଲଘୁଚାପ, ଯାହାଫଳରେ କି ଆସନ୍ତା 27 ତାରିଖଠୁ, ମାନେ ଆସନ୍ତା କାଲିଠୁ ଆରମ୍ଭ କରିକି 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଷ୍ଟ୍ରିକ୍ଟଲି କୁହାଯାଇଛି, ଏହି ସମୟରେ ସମୁଦ୍ରରେ ଯେଉଁମାନେ ଭିତରକୁ ଯାଆନ୍ତି ସେମାନେ ନ ଯିବା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ସେମାନଙ୍କୁ କୁହାଯାଇଛି। ତା ସହିତ ମଧ୍ୟ ଦେଖିବା, ଏପଟେ ଗୋଟେ ପ୍ରାକ୍ ମୌସୁମୀର ବର୍ଷା ମଧ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରେ ରହିଛି, ବର୍ଷା ମଧ୍ୟ ରହିଛି। ତା ସହିତ ଯଦି ଦେଖିବା କାଳବୈଶାଖୀ ରହିଛି, ପୁଣି ଏପଟେ ଲଘୁଚାପର ବର୍ଷା। ତେଣୁ ରାଜ୍ୟର ବିଭିନ୍ନ, ଦକ୍ଷିଣ ଓଡ଼ିଶା କଥା କହିବା, ଉତ୍ତର ଓଡ଼ିଶା କଥା କହିବା, ବିଭିନ୍ନ ଯେଉଁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ରହିବ, ଯାହା ସହିତ ଝଟକା ପବନ ମଧ୍ୟ ରହିବ, ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ତା ସହିତ ଯଦି ଆମେ ଦେଖିବା
କିଭଳି ରହିବ ଏବଂ ବିଜୁଳି ଘଡ଼ଘଡ଼ି ବି ଅନୁଭୂତ ହେବାର ଆଶଙ୍କା ରହିଛି କି? ଯେହେତୁ ଏକ ତ ପ୍ରାକ୍ ମୌସୁମୀ ବର୍ଷା, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଏବେ ଆସନ୍ତାକାଲିଠୁ ଲଘୁଚାପ, ଅନ୍ୟପଟେ କାଳବୈଶାଖୀର ୱାର୍ଣ୍ଣିଂ ମଧ୍ୟ ରହିଛି, ତ ପବନର ବେଗ ସହିତ ବିଜୁଳି ଘଡ଼ଘଡ଼ି ବି ଅନୁଭୂତ ହେବାର ଆଶଙ୍କା ରହିଛି କି?
ନିହାତି ଭାବରେ ଯେହେତୁ ପ୍ରାକ୍ ମୌସୁମୀ ବର୍ଷା, କାଳବୈଶାଖୀ ବର୍ଷା, ତା ସହିତ ଲଘୁଚାପର ବର୍ଷା ଯେତେବେଳେ ରହୁଛି, ତ ରାଜ୍ୟରେ ନିହାତି ଭାବରେ ବର୍ଷା ତ ଲାଗିକି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଉ ତା ସହିତ ଯଦି ଦେଖିବା, ପବନର ବେଗ ମଧ୍ୟ ରହିବ, ଅଧିକ ରହିବ, 40ରୁ 50 କିମି ପର୍ଯ୍ୟନ୍ତ ପବନର ବେଗ ରହିବ। ତା ସହିତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ହଠାତ୍ ଝଟକା ପବନ ବି ଦେଇପାରେ, ବିଜୁଳି ଘଡ଼ଘଡ଼ିର ରହିଛି ସମ୍ଭାବନା ମଧ୍ୟ ରହିଛି। ଆଉ ଯେତେବେଳେ ଦେଖିବା ଯେ ଅସହ୍ୟ ତାତି ଗୁଳୁଗୁଳି ଯେଉଁଟାକି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିଲା, ଯଦି ଦେଖିବା ତାହାକୁ ନେଇକି ମଧ୍ୟ ଯେଉଁ କାଳବୈଶାଖୀର ବର୍ଷା ମଧ୍ୟ ଦେଖିବାକୁ ମିଳୁଥିଲା, ବିଜୁଳି ଘଡ଼ଘଡ଼ି ଲାଗି ରହୁଥିଲା। କିନ୍ତୁ ଆସନ୍ତାକାଲି ଯଦି ଦେଖିବା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଦେଖାଯିବ ବୋଲି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲିକି ପାଣିପାଗ ବିଭାଗ ଆକଳନ କରିଛି। ତା ସହିତ ଯଦି ଦେଖିବା ଆଗକୁ ମଧ୍ୟ ଯେଉଁ ପ୍ରାକ୍ ମୌସୁମୀର ବର୍ଷା, ଯେଉଁ ମୌସୁମୀ କେରଳ ଛୁଇଁଲା ପରେ ପ୍ରାକ୍ ମୌସୁମୀର ବର୍ଷା ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ କାଁ ଭାଁ ଦେଖିବାକୁ ମିଳୁଛି। କିନ୍ତୁ ଏବେ ଯଦି ଦେଖିବା, ଯଦି ଏବେ ସତର୍କ ସୂଚନା ଦିଆହେଇଛି ପାଣିପାଗ ବିଭାଗ ତରଫରୁ ଯେ ଆଗାମୀ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି, ତା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ତା ସହିତ ଯେଉଁମାନେ ସମୁଦ୍ରରେ ଯେଉଁ ମତ୍ସ୍ୟଜୀବୀମାନେ ଥାଆନ୍ତି, ସେମାନଙ୍କୁ ବାରଣ ମଧ୍ୟ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ, ଯାହାକି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଯଦି ଦେଖିବା ଏହି ସମୟରେ ମେରେ ସାଧାରଣତଃ
ଅରୁନ୍ଧତୀ, ଏଥର ଯଦି କହିବା ସଅଳ ଛୁଇଁଛି କେରଳକୁ ମୌସୁମୀ ବାୟୁ ଏବଂ ଯାହା ଆକଳନ କରାଯାଉଛି ଏଥର ଓଡ଼ିଶାକୁ ମଧ୍ୟ ଶୀଘ୍ର ଆସିବ ମୌସୁମୀ। ଏବେ ତ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି ବିଭିନ୍ନ ସ୍ଥାନରେ ଏବଂ ଆସନ୍ତାକାଲିଠୁ ଲଘୁଚାପ ଜନିତ ବର୍ଷା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଇଏ ଲଘୁଚାପ ମୌସୁମୀକୁ ଟିକେ ଅଧିକ ସକ୍ରିୟ କରିବ କି, ଆଉ ଟିକେ ଅଧିକ ମୌସୁମୀ ଶୀଘ୍ର ଆସିବ, ଇଏ ଅନୁମାନ କରାଯାଉଛି କି? ଏନେଇ କହୁଛି କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଅରୁନ୍ଧତୀ?
ନିହାତି ଭାବରେ ଏଲିନା, ଯଦି ଆମେ କହିବା ଯେ ଚଳିତ ବର୍ଷ ମୌସୁମୀ କେରଳ ଛୁଇଁଛି ବହୁତ ଶୀଘ୍ର, ଯେହେତୁ ପାଗ ଅନୁକୂଳ ରହିଥିଲା, ମୌସୁମୀ ଆସିବାର ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିଛି। ମୌସୁମୀ କେରଳ ଛୁଇଁଲା ପରେ ବିଭିନ୍ନ ଯେଉଁ ବିଭିନ୍ନ ଅଞ୍ଚଳକୁ ଯାଇଥାଏ। କିନ୍ତୁ ଯଦି ଦେଖିବା ସାଧାରଣତଃ ଓଡ଼ିଶାରେ ଜୁନର ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଛୁଇଁଥାଏ। କିନ୍ତୁ ଯେହେତୁ ଏଥର ଜଲ୍ଦି ଆସିଯାଇଛି, ମୌସୁମୀ କେରଳ ଛୁଇଁ ସାରିଛି, ତେଣୁ ଓଡ଼ିଶାକୁ ମଧ୍ୟ ଜୁନର ଯଦି ଦେଖିବା, ଜୁନର ପ୍ରଥମ ସପ୍ତାହ ଭିତରେ ମୌସୁମୀ ଛୁଇଁବ। ଆଉ ଏପଟେ ଯେହେତୁ ଦେଖିବା କାଳବୈଶାଖୀର ବର୍ଷା, ଯେଉଁ ଗରମ ଗୁଳୁଗୁଳି ରହିଥିଲା, ତା ସହିତ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ମଧ୍ୟ ଲାଗିକି ରହିଥିଲା। କିନ୍ତୁ ଯଦି ଦେଖିବା ଏବେ ପ୍ରାକ୍ ମୌସୁମୀ ବର୍ଷା ଆଉ ଗୋଟେ ପଟେ, ସେକେଣ୍ଡରେ ଏପଟେ ଯେଉଁ ରହୁଛି ଯେଉଁ ଦେଖିବା ଲଘୁଚାପର ବର୍ଷା, ଏଇଟାକୁ ଯଦି ଦେଖିବା ବର୍ଷାର ତ ପରିମାଣ ବଢ଼ିବ, ଗରମରୁ ଆଶ୍ୱସ୍ତି ମିଳିବ, ତା ସହିତ ମୌସୁମୀକି ଆହୁରି ମଧ୍ୟ ସହଳ କରିପାରିବ। ଯେଉଁଟାକି ଜୁନର ପ୍ରଥମ ସପ୍ତାହରେ ମୌସୁମୀ ଛୁଇଁବ ବୋଲିକି ଆକଳନ କରାଯାଉଥିଲା, ସେଇଆକୁ ମଧ୍ୟ ଯାହା କହିପାରିବା ଯେ ମୌସୁମୀ ସେଇ ଜୁନର ପ୍ରଥମ ସପ୍ତାହ କି ଦ୍ୱିତୀୟ ସପ୍ତାହ ଭିତରେ ଓଡ଼ିଶା ଛୁଇଁବ, ଯାହାକି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। କିନ୍ତୁ ଏବେ ଯଦି ଦେଖିବା ରାଜ୍ୟରେ ଏବେ ବି ଗୁଳିଗୁଳି ଲାଗି ରହିଛି, କିନ୍ତୁ ଏଇ ଯେଉଁ କାଲିଠୁ ଯେଉଁ 5 ଦିନ ଧରିକି ଲଗାତାର ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ରହିବ, ତାପଟେ ରାଜ୍ୟର ବିଭିନ୍ନ ଦକ୍ଷିଣ ଓଡ଼ିଶା କଥା କହିବା, ଉତ୍ତର ଓଡ଼ିଶା କଥା କହିବା, ଏଥିରେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଦିଆଯାଇଛି, ବିଭିନ୍ନ ଜିଲ୍ଲାଗୁଡ଼ିକୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ, ସେଥିରେ ମଧ୍ୟ ଦେଖିବାକୁ ମିଳିବ ଯେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଅଞ୍ଚଳଗୁଡ଼ିକରେ ବର୍ଷାର ପରିମାଣ ରହିବା ସହିତ ତା ସହିତ ପବନ ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିବ ବୋଲିକି ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି ଆଉ ସୂଚନା ମଧ୍ୟ ଦିଆଯାଇଛି। କିନ୍ତୁ ଏବେ ଯଦି ଦେଖିବା ଯେ କୁହାହେଉଥିଲା ଯେ ମେର ଶେଷ ସପ୍ତାହରେ ଦୁଇଟି ଲଘୁଚାପ ଆସିବ, ବାତ୍ୟା ହେବ, ଏସବୁକୁ ସମ୍ପୂର୍ଣ୍ଣ ଭାବରେ ପାଣିପାଗ ବିଭାଗ ତରଫରୁ ଖଣ୍ଡନ କରାଯାଇଛି। କେବଳ ମେ 27ରେ ହିଁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯେଉଁଟାକି ଆସନ୍ତାକାଲି ଲଘୁଚାପ ହେବାକୁ ମାନେ କ୍ଷେତ୍ର ସୃଷ୍ଟି ହେଉଛି। ଆଉ ସେ ଲଘୁଚାପ ହେବା ଫଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ଦେଖାଯିବ ବୋଲିକି ଯାହା ପାଣିପାଗ ବିଭାଗ ସତର୍କ କରିଛି।
ବିଲକୁଲ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯେଉଁଭଳି ଭାବରେ ପୂର୍ବରୁ ଆକଳନ କରାଯାଇଥିଲା ଏବଂ ତାର ପ୍ରଭାବରେ ଆସନ୍ତାକାଲିଠୁ 5 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଚେତାଇ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଇ ଲଘୁଚାପ ମୌସୁମୀକୁ ଆଉ ଟିକେ ଅଧିକ ସକ୍ରିୟ କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସୂଚନା ପାଇଁ।